ତରଫରୁ ଯାହା ପଦକ୍ଷେପ ନେବା ଦରକାର ତାହା ନିଆଯାଇଛି। ତାଙ୍କୁ ସମନ କରାହେଇଛି। ସେ ତାଙ୍କ ସିବିଆଇ ସାମ୍ନାରେ ଯାହା କହିବା କଥା କହିବେ। When the final report comes out, ଯାହା କିଛି ଥିବ ତା ଉପରେ ରାଜ୍ୟ ସରକାର ପଦକ୍ଷେପ ନେବ।
ସାର୍, ବିଜେଡି କିନ୍ତୁ ପ୍ରଶ୍ନ ଉଠାଉଛି ଇଡି ସିବିଆଇ ପଦକ୍ଷେପ ଓଡ଼ିଶାରେ।
ମୁଁ ଗୋଟେ କଥା ପଚାରିବା ପାଇଁ ଚାହେଁ, ଯୋଉ ସରକାର ସେ ସମୟରେ କହୁଥିଲା ଆଇନ ତାର ବାଟରେ ଯିବ, ପରୀ କେସ୍ରେ ଆଇନ କୋଉ ବାଟେ ଗଲା? ମମିତା ମେହେର କେସ୍ରେ ଆଇନ କୋଉ ବାଟେ ଗଲା? ଆପଣଙ୍କର ମାହାଙ୍ଗା ଟ୍ରିପଲ ମର୍ଡରରେ କୋଉ ବାଟେ ଗଲା? They should practice what they have preached, not question people of their intentions always.
Thank you, sir.